ସାବଧାନ, ସେକ୍ସ ରାକେଟ୍ ସନ୍ଦେହରେ ପୋଲିସ ସ୍କାନରରେ ରହିଛି ଓୟୋ ରୁମ୍। ଜୁଲାଇ 2014 ଠାରୁ ଭୁବନେଶ୍ୱରରେ ସେକ୍ସ ରାକେଟ୍ ସମ୍ବନ୍ଧିତ କାର୍ଯ୍ୟକଳାପକୁ ରୋକିବା ପାଇଁ ଓୟୋ ହୋଟେଲଗୁଡ଼ିକରେ ନିୟମିତ ହେଉଛି ଚଢ଼ାଉ। ରାଜଧାନୀର ବିଭିନ୍ନ ଅଞ୍ଚଳ, ବସ୍ତି, ଭଡ଼ା ଘର ଓ ହୋଟେଲରେ ବି ହେଉଛି ରେଡ୍। ଲକ୍ଷ୍ମୀ ସାଗର ଏକ ଘରେ ରେଡ୍ କରାଯାଇ ଜଣେ ମାଲିକଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ 3 ଜଣ ଦଲାଲ ଓ 4 ଜଣ ଗ୍ରାହକ ଗିରଫ ହୋଇଥିଲେ। ସେହିପରି କ୍ୟାପିଟାଲ ହସ୍ପିଟାଲ ପାଖ ଏକ ଭଡ଼ା ଘରେ ରେଡ୍ କରାଯାଇ 2 ଦଲାଲ ଓ 4 ଗ୍ରାହକଙ୍କୁ ଗିରଫ କରାଯାଇଥିଲା।
ଯେ ଓୟୋ ହୋଟେଲ ଏବଂ ଅନ୍ୟ ହୋଟେଲ, ଖାଲି ହୋଟେଲ ନୁହେଁ, ବିଭିନ୍ନ ପ୍ରକାର ଜାଗାରେ ଯେଉଁ ସ୍ପା ଖୋଲୁଛନ୍ତି, ବିଭିନ୍ନ ଘରମାନଙ୍କରେ ମଧ୍ୟ ଅନାୟାସରେ ଇଏ ବ୍ୟବସାୟ ବଡ଼ ଅତି ଅତି ମାତ୍ରାରେ ଭୁବନେଶ୍ୱରରେ ଏ ବ୍ୟବସାୟ ଚାଲିଛି। ଏବଂ ପୋଲିସ ଯେଉଁ ଚେକ୍ କରିବା କଥା, ଏ ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ଚେକ୍ କରିବା ପୋଲିସ ପକ୍ଷରେ ଆକ୍ଚୁଆଲି ସମ୍ଭବପର ନୁହେଁ। ପୋଲିସ ମଝିରେ ମଝିରେ ସେମାନଙ୍କୁ ଧରୁଛନ୍ତି, ଡିଟେକ୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆରେଷ୍ଟ ହେଉଛନ୍ତି।
ରାଜଧାନୀରେ ଥିବା ସମସ୍ତ ହୋଟେଲ, ଲଜ୍ ଏବଂ ଓୟୋ ପାଇଁ କଡ଼ା ବ୍ୟବସ୍ଥା ରହିଛି। ପ୍ରତିଦିନ ଆସୁଥିବା ଅତିଥିମାନଙ୍କର ପରିଚୟ ପତ୍ର ରଖିବା ସହ ରେଜିଷ୍ଟର ମେଣ୍ଟେନ୍ କରିବେ ହୋଟେଲ କର୍ତ୍ତୃପକ୍ଷ। ଏହା ସହ କେତେଜଣ ଗେଷ୍ଟ ହୋଟେଲକୁ ଆସୁଛନ୍ତି ଓ ଯାଉଛନ୍ତି, ତାର ତଥ୍ୟ ସରାଇ ଆପ୍ ଜରିଆରେ ପୋଲିସକୁ ଦେବା ବାଧ୍ୟତାମୂଳକ। ଯେଉଁମାନେ ତଥ୍ୟ ନ ଦେବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ।
ଆମେ ଦେଖୁଛୁ ରେଡ୍ ହେଉଛି, ପୋଲିସ ରେଡ୍ କରୁଛି, ତାପରେ କିଛି ଦିନ ହୋ ହଲ୍ଲା ହେଉଛି, ଆପଣମାନଙ୍କ ଖବର ପ୍ରସାରିତ ହେଉଛି, ତାପରେ 6-7 ମାସ ପର୍ଯ୍ୟନ୍ତ ଆଉ କିଛି ସୋର ଶବ୍ଦ ମିଳୁନି, ପୁଣି ସେଇ କାମ ଗୁଡ଼ିକ ହେଉଛି। ଯେମିତି ଆପଣ କହୁଛନ୍ତି, ଯେଉଁ ଘର ମାଲିକମାନଙ୍କ ଜାଣତରେ ମଧ୍ୟ ହେଉଛି। ପୋଲିସ ତାର ଇଣ୍ଟରମିଟେଣ୍ଟଲି ସେମାନେ ରେଡ୍ କରନ୍ତୁ ଏବଂ ନଜର ରଖନ୍ତୁ, ଯେମିତି ସ୍କାନରରେ ଅଛି ସେଇଟା କରନ୍ତୁ। ଏବଂ ଗୋଟେ ସଚେତନ ନାଗରିକ ହିସାବରେ ମଧ୍ୟ ଆମେ ମଧ୍ୟ ଯେତେବେଳେ ଆମର ସରାଉଣ୍ଡିଂରେ ଯଦି ଦେଖୁଛୁ ବାରମ୍ବାର କ'ଣ ଗାଡ଼ି ଆସୁଛି, ଝିଅମାନେ ଆସୁଛନ୍ତି, ପୁଅମାନେ ଆସୁଛନ୍ତି, ସେଇ ସମୟରେ ଆମେ ମଧ୍ୟ ଆଜି ଇନଫର୍ମର ଆମେ ମଧ୍ୟ ପୋଲିସକୁ ଖବର ଦେବାଟା ଉଚିତ। ଏଇଟା ମଧ୍ୟ ଆମର ଗୋଟେ ସଚେତନ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ରହିବା କଥା।
ରାଜଧାନୀରେ କିଛି ଓୟୋ ହୋଟେଲ ପଞ୍ଜୀକୃତ ଭାବେ ଚାଲିଥିବା ବେଳେ ଆଉ କିଛି ବେଆଇନ ଭାବରେ ଚାଲୁଛି। ପୋଲିସ ଉକ୍ତ ବେଆଇନ ହୋଟେଲ, ଲଜ୍ ଏବଂ ଓୟୋ ହୋଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।